ମୋ ନାଁ ବିଶ୍ୱଜିତ ବଡ଼ୁ, ମୁଁ ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲର ଚେୟାରମ୍ୟାନ୍। ମୋ ସାଙ୍ଗରେ ଅଛନ୍ତି ପଙ୍କଜ ମୋଟୱାନୀ, ଆମ ଏରିଆର ପାଷ୍ଟ ଚେୟାରମ୍ୟାନ୍। ଆଜି ଆମେ ଅଲ୍ ଓଭର ଇଣ୍ଡିଆ ସିନେପୋଲିସଙ୍କ ସାଙ୍ଗରେ ଟାଇ ଅପ୍ କରିକି 10,000 ପିଲାଙ୍କୁ ଅଲ୍ ଓଭର ଇଣ୍ଡିଆ ସେମ୍ ଟାଇମ୍ରେ Jawan movie free of cost ଦେଖାଉଛୁ।
କ'ଣ ଲକ୍ଷ୍ୟ ମାନେ କ'ଣ ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ କ'ଣ ସାର୍?
ଉଦ୍ଦେଶ୍ୟ ହେଉଛି, ଯେହେତୁ ଏଇଟା ଦେଶ ପ୍ରତି ମୁଭି, ଆଉ ପିଲାମାନଙ୍କୁ ଏଇ ସିନେପୋଲିସ ଦେଖେଇକି ମୁଭି, ସେମାନେ ବି ଆଗକୁ ମୁଭି ଦେଖିଲେ ଦେଶ ପାଇଁ ଟିକେ ଆର୍ମି ବାର୍ମିରେ ଜଏନ୍ କରିବେ, ସେଇଆ ମୋଟିଭ୍ ଅଛି ଆମର।
ସାର୍,
ଆଉ ତାଙ୍କୁ ବି ଗୋଟେ ଏଇ ମଲ୍ଟିପ୍ଲେକ୍ସର ଫିଲିଂ ବି ଦେବାର ଅଛି।
ଓଡ଼ିଶାରେ କେତେ ଓଡ଼ିଆ ଦେଖୁଛନ୍ତି?
ଓଡ଼ିଶାରେ ଏଇନା 500 ପିଲା ଦେଖୁଛନ୍ତି।
ସାର୍, ଅଲ୍ ଇଣ୍ଡିଆରେ ଏଇଟା ପିଲାମାନଙ୍କ
ଅଲ୍ ଇଣ୍ଡିଆରେ ସିନେପୋଲିସ ସାଙ୍ଗେ ଟାଇ ଅପ୍ ହେଇ ଅଲ୍ ଓଭର ଇଣ୍ଡିଆରେ ଏକା ଟାଇମିଂରେ ହେଉଛି 10,000 ପିଲା, ସ୍କୁଲ ଛୁଆ।
ସ୍କୁଲ ଛୁଆ। ସାର୍, ଏଇଟା କ'ଣ କେଉଁ ଗୋଟେ କାଟାଗୋରୀ ଅଛି ନା କେଉଁ ସ୍କୁଲ, ୟୁପି ସ୍କୁଲ ନା ଇଂଲିଶ ମିଡ଼ିୟମର
ନା,
ନା,
କୋଉଟା ନା
mostly
ମୋ ବି
ସବୁ ସ୍କୁଲରେ?
underprivileged UP school.
all ଇଣ୍ଡିଆରେ ସବୁ ହଲ୍ରେ ଇଏ ଯେ ଯବାନ ମୁଭି ସୁପର ହିଟ୍ ହେଇଥିଲା।
ହଁ, ନା, ଯବାନ ମୁଭି ସୁପର ହିଟ୍ ବି ହେଇଥିଲା। ଆଉ ଯେହେତୁ ଏଇଟା ଦେଶ ପ୍ରତି ମୁଭି, ତାଙ୍କୁ ଏନକରେଜ୍ କରିବା ପାଇଁ ଆମେ ଦେଖାଉଛୁ। ଆଉ ପ୍ଲସ୍ ଯବାନ ଟିମ୍ ସାଙ୍ଗରେ ବି ଆମର ଭଲ ଟାଇ ଅପ୍ ହେଇଛି ବୋଲି ଆମେ ଯବାନ ମୁଭି ଦେଖାଉଛୁ।
ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନଙ୍କୁ କ'ଣ ଆହ୍ୱାନ କ'ଣ କରିବେ?
କି ପାଠ ପଢ଼ନ୍ତୁ, ଦେଶ ପାଇଁ କିଛି ଆଗକୁ କରନ୍ତୁ, ଦେଶ ନାଁ ଆଗକୁ କରନ୍ତୁ, ସ୍ପେଶାଲି ଓଡ଼ିଶା ନାଁ ଆଗକୁ ଯାଉ, ଓଡ଼ିଶା ଓଡ଼ିଆ ଫିଲ୍ମ ବି ଆଗକୁ ଯାଉ।
ଏ ଫିଲ୍ମଟା କୋଉ ଟାଇମ୍ ଦେଖିପାରିବେ? ଏ ଫିଲ୍ମଟା କୋଉ ଟାଇମ୍ ଦେଖିପାରିବେ ନା ଆଜି ଗୋଟେ ଦିନ ପାଇଁ ନା
ଆଜି ଗୋଟିଏ ଦିନ ଗୋଟିଏ ଟାଇମ୍, ପୁରା ଅଲ୍ ଓଭର ଇଣ୍ଡିଆ।
ଆଜି ଗୋଟେ ଦିନ ପାଇଁ, ଆଗକୁ ନାହିଁ?
ଆଜ୍ଞା, ଗୋଟେ ଦିନ ନା, ଗୋଟିଏ ଟାଇମ୍, ଗୋଟିଏ ଶୋ, ଅଲ୍ ଓଭର ଇଣ୍ଡିଆ।